ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାମାନଙ୍କର ଶିକ୍ଷାର ବିକାଶ ଯେତେ ଦୂର ହେବ, ପିଲାମାନଙ୍କର ଭବିଷ୍ୟତ ସେତେ ସୁନ୍ଦର ଭାବେ ଗଢ଼ି ତୋଳି ହୋଇପାରିବ। ଉତ୍ତମ ଛାତ୍ରଟିଏ ହେବାକୁ ହେଲେ ଉତ୍ତମ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ଏଭଳି ଏକ ଲକ୍ଷ୍ୟ ରଖି ପିଲାମାନଙ୍କର ଶିକ୍ଷା ଏବଂ ଦକ୍ଷତାର ଉନ୍ନତି ପାଇଁ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ 18 ନଳା ସ୍ଥିତ ଭଗବତୀ ବିଦ୍ୟା ନିକେତନ ପରିସରରେ ଏକ ତାଲିମ ଶିକ୍ଷା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ପ୍ରଫେସର ନରେନ୍ଦ୍ର ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାଣକୃଷ୍ଣ ମହାପାତ୍ର, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ରେଖା ଦାସ ଏବଂ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରମେଶ ଚନ୍ଦ୍ର ଦାସଙ୍କ ରଚିତ ଅପରାଜିତା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ପିଲାମାନଙ୍କ ଶିକ୍ଷା ଏବଂ ଭାଷାର ବିକାଶ ହେବ ବୋଲି ଆଶା ରଖାଯାଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉତ୍ତମ ପରିଶ୍ରମ ଉଚ୍ଚ ଶିଖରକୁ ଉଠିବା ପାଇଁ ପ୍ରେରଣା ଦିଏ। ସେହିଭଳି ଉଚ୍ଚ ଆଶା ହିଁ ସଫଳତାର ଶୀର୍ଷକୁ ଉଠିବାକୁ ସହଜ କରେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ କୃଷ୍ଣା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଷୋୟୀ, ସମ୍ପାଦକ, ଭଗବତୀ ବିଦ୍ୟା ନିକେତନ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ପ୍ରଥମ ଥର ପାଇଁ ପୁରୀ ସହରରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କର ଭାଷା ଦକ୍ଷତା ବିକାଶ ତାଲିମ ଶିବିର 3 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ତା'ର ଉଦ୍ଘାଟନୀ ଉତ୍ସବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ପ୍ରଫେସର ନରେନ୍ଦ୍ର ପ୍ରସାଦ ଦାସ ଆଜିର ମୁଖ୍ୟ ଅତିଥି ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପୁରୀ ସହର, ପୁରୀ ସଦର ଏବଂ ବ୍ରହ୍ମଗିରି ଅଞ୍ଚଳର ବଛା ବଛା 25 ଜଣ ବିଦ୍ୟାର୍ଥୀମାନଙ୍କୁ ନେଇ ଆଜିର ଏହି ଭାଷା ଦକ୍ଷତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିଲାମାନେ କେମିତି ଭଲରେ କହିପାରିବେ, ଭଲରେ ଲେଖିପାରିବେ ଏବଂ ଭଲରେ ପଢ଼ିପାରିବେ, ସେହି ଦକ୍ଷତାକୁ ବିକାଶ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଦକ୍ଷତା ରହିଛି, ତାଙ୍କର ଯେଉଁ ଭାଷା ଉପରେ ସମସ୍ୟା ରହିଛି, ତାଙ୍କର ପାଠପଢ଼ା ସମସ୍ୟା ରହିଛି, ବୌଦ୍ଧିକ, ଶୈକ୍ଷିକ, ଏ ସମସ୍ୟା ସମାଧାନ କରି ଅଭିଜ୍ଞ ଶିକ୍ଷକମାନେ, ପ୍ରଫେସରମାନେ ଭୁବନେଶ୍ୱର ଆସିଛନ୍ତି। ସେମାନେ 3 ଦିନ ଧରି କ୍ଲାସ୍ ନେବେ ଏବଂ ଏ କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହୋଇକରି 5ଟାରେ ସରିବ। ଏହା ଏକ ଅଭିନବ ପ୍ରୟାସ। ଏହାକୁ ଆମେ ଆହୁରି ପରିବୃଦ୍ଧ କରିବା ପାଇଁ ଚେଷ୍ଟା କରୁଛୁ।
କେତେ ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ?
ଏହି କାର୍ଯ୍ୟକ୍ରମ 7 ତାରିଖରେ ଆଜି ଆରମ୍ଭ ହୋଇଛି। 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖ 4ଟା ବେଳେ ଏହାର ଉଦଯାପନ ହେବ। ଆସନ୍ତାକାଲି ମଧ୍ୟ ପ୍ରଫେସର ଦାସ ବେନହୁର ଆସିବେ ଏବଂ ସେ ପିଲାମାନଙ୍କୁ ଦକ୍ଷତା ବିକାଶ ଉପରେ ତାଲିମ ଦେବେ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କର ବୌଦ୍ଧିକ, ଶୈକ୍ଷିକ ଜ୍ଞାନ ଏବଂ ତାଙ୍କର ଯେଉଁ ପରିମାର୍ଜିତ ଭାଷା, ଏ ଯେଉଁ ସର୍ବପୁରାତନ ଓଡ଼ିଆ ଭାଷାର କେମିତି ବିକାଶ ହେବ, ସେମାନେ କେମିତି ଓଡ଼ିଆ ଭାଷାରେ ପରିବୃଦ୍ଧ ହୋଇପାରିବେ, ସେଇକୁ ସମାଧାନ କରିବା, ଭାଷାକୁ ସମୃଦ୍ଧ କରିବା, ପିଲାମାନଙ୍କ ଭିତରେ ବୌଦ୍ଧିକ ଜ୍ଞାନର ଚେତନା କରିବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପରିଚୟ।
ମୁଁ ରମେଶ ଦାସ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ଗୋଟେ ମୋ ଭାଷା ବୋଲି ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଟାକି ଆମର ପ୍ରାୟ ଷଷ୍ଠରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଭାଗ ନେଉଛନ୍ତି।
କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଯେଉଁମାନେ ଲେଖୁଛୁ, ଆମ ପରବର୍ତ୍ତୀ ପିଢ଼ି ସୃଷ୍ଟି, ନୂଆ ପିଢ଼ି ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ। ସେମାନେ ଯାହା ଲେଖୁଛନ୍ତି, ଯାହା କରୁଛନ୍ତି, ଆଉ କେମିତି ତା ମାର୍ଜିତ ହେବ, କେମିତି ଭଲ ଭାବରେ ଲେଖିବେ, କେମିତି ଓଡ଼ିଆ ଭାଷା ସଂସ୍କୃତି କେମିତି ସୁରକ୍ଷା ଦେବେ, ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
କେତେ ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ?
3 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମରେ ଆଜି ଅଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ, ଯିଏକି ଏ ବର୍ଷ ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି। ଆମର ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ ଅଛନ୍ତି। ସେ ଆମର ପୁରୀ ଜିଲ୍ଲାର ଲୋକ, କିନ୍ତୁ ଭୁବନେଶ୍ୱରରେ ସେ ଶିକ୍ଷକତା କରନ୍ତି। କାଲି ଅଛନ୍ତି ଶ୍ରୀଯୁକ୍ତ ଦାସ ବେନହୁର, ତାଙ୍କ ସହିତ ଅଛନ୍ତି ଆମର ଶୈଳବାଳା ମହାପାତ୍ର।
ସାର୍, ଯେତେବେଳେ ଓଡ଼ିଆ ଭାଷାକୁ ଛାଡ଼ି ଛାତ୍ରଛାତ୍ରୀମାନେ ଇଂରାଜୀ ଭାଷାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ସେତେବେଳେ ଆପଣଙ୍କର ଏଭଳି ପ୍ରୟାସ?
ସେଇଥିପାଇଁ ତ ଏ କାର୍ଯ୍ୟକ୍ରମ। ଆମର ଓଡ଼ିଆ ଭାଷା ଅନ୍ୟ ଭାଷା ଶିଖିବାର କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ବି ଓଡ଼ିଆ ଭାଷାକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ, ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ସେଥିପାଇଁ ଏ ତ ପ୍ରୟାସ। ଯେଉଁ ବେଶୀ ପିଲା ଇଂଲିଶ ଦେଖୁଛନ୍ତି, କିନ୍ତୁ ଇଂଲିଶରେ ତ ସେମାନେ କିଛି କରିପାରୁନାହାନ୍ତି, କିଛି ବି ଇଏ କରୁନାହାନ୍ତି, କିନ୍ତୁ ଆମ ଭାଷା ମାଧ୍ୟମରେ କେମିତି ଉପରକୁ ଉଠିବେ, ତାହା ହେଉଛି ତ ଏ ଲକ୍ଷ୍ୟ।
ଧନ୍ୟବାଦ।
ମୁଁ ସବୁବେଳେ ମୋବାଇଲ ଦେଖେନି, ଫୋନ୍ ଆସିଲେ ମୁଁ ଫୋନ୍ ଧରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।